ଆଜି ଆମ କଲେଜରେ ଖେଳ ଥିଲା, ତେଣୁ ଆମେ ପିଣ୍ଟୁ ଭାଇ ସାଙ୍ଗରେ ବାହାରିକି କଲେଜ ଗଲୁ।
ଆଜି ଅଜସ୍ର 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 ଝିଅ ଆସିବେ, ଅଜସ୍ର ପୁରା ନାଳୁଆକୁ ଦନ୍ତି ଟିକେ ହବ ନାଳୁଆ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆଜି କଲେଜ ସାଇକେଲ ରେସିଂ ଥିଲା। ବହୁତ ଖେଳ ଦେଖିକି, ସାଇକେଲ ରେସିଂ ଦେଖିକି ମୋତେ ବହୁତ ମଜା ଲାଗିଲା। ତାଇ ଜଗନ୍ନାଥ ଭାଇ ଏ ଖେଳ ସବୁ ଦେଖି କାଲିର ନିଶା ଛାଡ଼ୁ ନଥିଲା, ହେଲେ ବି ପେଟେଇ ପେଟେଇକି ଦେଖୁଥିଲେ। ତାପରେ ଏଥି ମଧ୍ୟରେ ଆମର ଗୋଟେ ଭଉଣୀ ବହୁତ ଜୋର ପିଟି ଦେଲା, ଠାଇ ଠାଇ କଲା କଥାରେ ଅନ୍ଧପଟରେ ଖେଳ ଜିତି ଯାଇଥିଲା। ତାପରେ ପପୁନ ଭାଇ ବହୁତ ଜୋର ଫିଙ୍ଗି ଦେଇଥିଲେ ଆଉ ଫିତା ପାଇନଥିଲା। ମୁଁ ଭାବିଲି ମୁଁ ବି ଫାଷ୍ଟ ହେଇଯିବି ବୋଲି ଟ୍ରାଏ କଲି, କିନ୍ତୁ ଲାଷ୍ଟ ହେଇଗଲି।
ଆମର ବର୍ତ୍ତମାନ ଦେଖନ୍ତୁ, ଆମ ସବୁ ଭାଇମାନେ ଖାଇବାକୁ ପଳେଇ ଆସିଛୁ। ଆଉ ଆମର ଏପଟେ ଅଛନ୍ତି ସବୁ ଭାଇମାନେ। ଏହା ଦେଖୁଛନ୍ତି କେତେ ଲାଇନରେ ଝିଅ ଅଛନ୍ତି, କିନ୍ତୁ ନାଳି ହେଉଛୁ ଆମେ, ନାଳି ନାଳି ହେଉଛୁ, କିନ୍ତୁ ଗୋଟେ ପଟୁନାହାନ୍ତି ହେଲା।
ମୋ ସାଙ୍ଗମାନେ ଏକୁଟିଆ ଏକୁଟିଆ ଖାଇଯାଉଥିଲେ, ମୋତେ ଦେଖିବାରୁ ଖାଇବାକୁ ଡାକିଲେ। ଏକା ସହ ମିଶି ଭାତ ଖାଇଲୁ। ଆଜିର ମିନି ବ୍ଲଗ୍ଟି ସାଙ୍ଗମାନଙ୍କ ମସ୍ତିରେ ଶେଷ କଲୁ।